Good morning, my dear children. ପିଲାମାନେ ଦେଖ, ଆଜି ଆମେ କ'ଣ କରିବା ନା ତୁମ ପାଇଁ ଫିଲ୍ ଇନ୍ the blanks. ଏଠି କେତେ ଗୁଡ଼ିଏ ନମ୍ବର ଲେଖାଯାଇଛି, ମଝିରେ ମଧ୍ୟ କିଛି ନମ୍ବର ଲେଖାଯାଇ ନାହିଁ, ଯେଉଁଟାକି ତୁମେ ଲେଖିକିରି ଖାଲି ଜାଗା ଗୁଡ଼ିକୁ ପୂରଣ କରିବ। ଏଇଟା ତୁମ ପାଇଁ ହୋମୱାର୍କ ଦିଆହେଇଛି, ତୁମେମାନେ ଏଇ ହୋମୱାର୍କଟା ନିଜେ କମ୍ପ୍ଲିଟ୍ କରିବ। ହେଲା, ପ୍ରଥମେ ତୁମେ ଏଚ୍ର ପୁଟ୍ କର 6 1 22। ତାହେଲେ 5 1 ନା 5ରେ 1 51। ଏ ଦେଖ ଦିଆହେଇଛି ଡ୍ୟାସ୍। 5ରେ 3 53, 5ରେ 5 55, 5ରେ 7 57, 5ରେ 9 59। ଏଇ ଯେଉଁ ମଝି ଘର ଗୁଡ଼ିକ ରହିଗଲା, ଖାଲି ଘର ଗୁଡ଼ିକ, ଏଇ ଖାଲି ଘର ଗୁଡ଼ିକୁ ତୁମେ ଲେଖି କମ୍ପ୍ଲିଟ୍ କର। ତାହେଲେ ଏଠି କ'ଣ ଲେଖାଯାଏ ନା 5ରେ 2 52, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57। ଏଠି ଲେଖାଯିବ କ'ଣ ନା 5ରେ 8 8। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ଦିଆହେଉଛି, ତୁମେମାନେ କରିବ। ମୁଁ ଗୋଟେ ପ୍ରଥମେ ତୁମକୁ କରି ଦେଖାଇ ଦେଉଛି, ତୁମେମାନେ ସେ 5ରେ 1 51 ଆସିଲା, 5ରେ 2 52, 5ରେ 3 53, 5ରେ 4 54, ନା 5ରେ 5 55, 5ରେ 6 56, 5ରେ 7 57, 5ରେ 8 58। ତୁମେ ସେଇଭଳି କରିବ। କ ଖ ଘ ଉ। ଏଠି ଲେଖାଲା 64, 6ରେ 4 64, 6ରେ 6 66, 6ରେ 8 68, 7ରେ 0 70, 7ରେ 2 72। ତେବେ ଖାଲି ଘର ଗୁଡ଼ିକ ତୁମେ ଲେଖି ପୂରଣ କରିବ। ଗ ନମ୍ବର 7ରେ 6 76, 7ରେ 8 78, 8ରେ 0 80, 8ରେ 2 82, 8ରେ 4 84। ଘ ନମ୍ବର 7ରେ 0 70, 7ରେ 2 72, 7ରେ 4 74, 7ରେ 6 76, 7ରେ 8 78। ୱ ନମ୍ବର 3ରେ 39, 4ରେ 1 41, 4ରେ 3 43, 4ରେ 5 45, 4ରେ 7 47। ତାପରେ ଆଉ ଗୋଟେ ପ୍ୟାଟର୍ନ ଆସିଲା କ'ଣ ନା ପରବର୍ତ୍ତୀ ସଂଖ୍ୟା ଲେଖ, ଯେଉଁଟାକି ଆମେ ଇଂରାଜୀରେ କ'ଣ କହିଥାଉ ନା ଆଫ୍ଟର ନମ୍ବର। ଦେଖ, 7ରେ 8 78, କ'ଣ ହେବ? 7ରେ 8 78, 7ରେ 9 79, 7ରେ 9 79, 8ରେ 9 89, 9ରେ 0 90, 5ରେ 6 56, 5ରେ 7 57। ମାନେ ଏଇଭଳି ଯେଉଁ ଦିଆଯାଇଛି, ଆଉ ଅଲଗା ଡିଜିଟ୍ ବା ସଂଖ୍ୟା ଗୁଡ଼ିକ ଦିଆଯାଇଛି, ତା'ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ ହେବ ତୁମେ ନିଜେ କପିରେ କମ୍ପ୍ଲିଟ୍ କରିବା ସହିତ ତାକୁ ମଧ୍ୟ ଠିକ୍ ଭାବରେ ପ୍ରାକ୍ଟିସ୍ କରିବା। କ'ଣ ନା 2ରେ 9 29, 2ରେ 4 24, 8ରେ 1 81, 7ରେ 9 79, 4ରେ 7 47, 7ରେ 6 76, 3ରେ 9 39, 6ରେ 6 66, 1ରେ 9 19। ଯେଉଁ ଦୁଇଟି ତୁମ ପ୍ୟାଟର୍ନ ଦିଆହେଲା କ'ଣ ନା ଫିଲ୍ ଇନ୍ the blanks ଆଉ ପରବର୍ତ୍ତୀ ସଂଖ୍ୟା ଲେଖ ବା ଆଫ୍ଟର ନମ୍ବର। ତୁମେ ନିଜେ ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ଦିଆହେଲା, ତୁମେ ନିଜେ କପିରେ କରିବା ସହିତ ତାକୁ ମଧ୍ୟ ଠିକ୍ ଭାବରେ ପ୍ରାକ୍ଟିସ୍ କରିବ। Thank you.